ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଇନ୍ଦିପୁର ଗ୍ରାମର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଅଜ୍ଞାତରେ ନିଜସ୍ୱ ରୟତ ଜମିରେ, ଯେଉଁଠାରେ ତାଙ୍କ ଦ୍ୱାରା 25 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ଜଙ୍ଗଲ ସୃଷ୍ଟି କରାଯାଇଥିଲା, ମୃତ୍ତିକା ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ ଦ୍ୱାରା ଉକ୍ତ ଜମିରେ ଗଛ କାଟି ଜଙ୍ଗଲ ସଫା କରି କାଜୁ ଗଛ ରୋପଣ, ରାସ୍ତା ନିର୍ମାଣ, ପୋଖରୀ ଖୋଳା ସହ ଘର ତିଆରି କରୁଛନ୍ତି। ଉକ୍ତ ଜମି ଗ୍ରାମବାସୀଙ୍କ ନାମରେ ରେକର୍ଡ ଥାଇ ମୃତ୍ତିକା ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ ଦ୍ୱାରା କିପରି ଗଛ ଲଗାଗଲା, ଏ ସମ୍ବନ୍ଧରେ ଗ୍ରାମବାସୀମାନେ ଗତ 27/7/2021 ତାରିଖରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏହାର କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ପୁନର୍ବାର ଜିଲ୍ଲା ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଥିସହିତ ମୃତ୍ତିକା ସଂରକ୍ଷଣ ପ୍ରକଳ୍ପ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ଏକ ଆଇନ ବିରୁଦ୍ଧ କାର୍ଯ୍ୟ ହୋଇଥିବାରୁ ରୟତ ଜମିରେ ଗଛ କାଟିବା, ରାସ୍ତା ନିର୍ମାଣ କରିବା, ପୋଖରୀ ଖୋଳିବା ଏବଂ ଘର ତିଆରି କରିବା ବାବଦ ଏକର ପିଛା 3 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ରୟତମାନଙ୍କ ଜମିରେ ହୋଇଥିବା ଘର, ରାସ୍ତାକୁ ତୁରନ୍ତ ଉଚ୍ଛେଦ ପାଇଁ ଦାବି ଜଣାଇଛନ୍ତି। ଗ୍ରାମବାସୀଙ୍କର ଆପତ୍ତି ଅଭିଯୋଗକୁ ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି।
ତଳଗଡ଼ର ସବୁ ପ୍ରଜାମାନଙ୍କର 200 ଉପରେ ପ୍ରଜା ରହିଛନ୍ତି। ସେମାନଙ୍କର ତଇଳାଟାକୁ ନ କହିକିରି 3-4 ଜଣ ଲୋକ ସେ ତାଙ୍କର ପ୍ଲାଣ୍ଟେସନ୍ କରିଚାଲିଲେଣି ଏବଂ ସବୁ ଗଛ ଯାହା ଥିଲା ତାକୁ କାଟି ଦେଇଛନ୍ତି ଏବଂ JCB ଲଗେଇ ସେଟାକୁ ଖୋଳାଖୋଳି କରିଛନ୍ତି, ଏ ଯେଉଁ ସମତୁଲ କରିଛନ୍ତି ଏବଂ ଗାତ ଖୋଳିକିରି ସେ କାଜୁ ପ୍ଲାଣ୍ଟେସନ୍ କରିସାରିଛନ୍ତି। ତାପରେ ସେ ରାସ୍ତା ଗୋଟେ କରିସାରିଲେଣି, ଖଣ୍ଡେ ବାଟ ଦୂରରେ ଗୋଟେ ପୋଖରୀ ପୁଷ୍କରିଣୀଟେ ଖୋଳି ଦେଇଛନ୍ତି ଆଉ ଗୋଟେ ଘରଟେ ମଧ୍ୟ ଆରମ୍ଭ କରିଛନ୍ତି। ଆଗରୁ ସିଏ ଅଭିଯୋଗ କରାହେଇଥିଲା, ଏଇ 27 ତାରିଖରେ ପ୍ରଥମେ ହେଇଥିଲା। Collector, PD DRDA, soil conservation officer, BDO, tahsildar, IIC ଆଉ ପ୍ରୋଜେକ୍ଟ ଡାଇରେକ୍ଟର କିଛି ନେଲେନି। ତେଣୁ କାଲି ଆମର ମିଟିଂ ହେଇଥିଲା। ମିଟିଂ ହେଲା ପରେ ଆଜି 100 ଲୋକ ଆମେ ଆସିଛନ୍ତି।
ୱିଦାଉଟ୍ ଇନଫର୍ମେସନ୍ରେ ସରପଞ୍ଚ ହେଉ, ତାଙ୍କ ସାଥିରେ 3 ଜଣ ଆଉ ଯେଉଁ 2-3 ଜଣ ମୁଷ୍ଟିମେୟ ଲୋକ, ଯିଏକି ଆମର ଜାଗାକୁ ଜବରଦଖଲ କରି ତାଙ୍କ ଇଚ୍ଛା ମୁତାବକ ଜାଗାରୁ ସବୁ ଗଛପତ୍ର କାଟି ବର୍ତ୍ତମାନ ଗୋଟେ ଜବରଦସ୍ତ ସେ ଆମର ପ୍ଲାଣ୍ଟେସନ୍ କରିବାକୁ ବସିଲେଣି। ତା ଭିତରେ ଗୋଟେ ପୋଖରୀଟେ ବି କୁଆଡ଼େ ଖୋଳି ଦେଇଛନ୍ତି ବୋଲି ଆମକୁ ଶୁଣିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଜାମାନେ ଏଠିକି ଆସି ପହଞ୍ଚନ୍ତି, ସେମାନଙ୍କର ଗୁହାରି ଯେ ବାରମ୍ବାର ଆମେ ଜଣାଇ ସାରିଲା ପରେ, ପ୍ରଶାସନକୁ ଜଣାଇ ସାରିଲା ପରେ, ପୋଲିସ ବାଲାଙ୍କୁ ଜଣାଇଲୁ, କଲେକ୍ଟରଙ୍କୁ ଜଣାଇଲୁ, ଏବେ ଆସିକି ଏଇ ବିଭାଗରେ ବି ଜଣାଇଥିଲୁ, କିନ୍ତୁ ତାଙ୍କର କୌଣସି ବିହିତ ପ୍ରତିକାର ବର୍ତ୍ତମାନ ଆମ ପାଖରେ ପହଞ୍ଚି ପାରିଲା ନାହିଁ। ସେ ପୁନର୍ବାର ଆମେ ଆସିଛୁ ସବୁ ପ୍ରଜାମାନେ ଏ ବିଷୟରେ ଆଉ ଥରେ ଆଲୋଚନା କରିବା ଲାଗି।
ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।